ଏଇ ଭିଡ଼ିଓଟା ଗୋଟେ ରୋଷ୍ଟ ଭିଡ଼ିଓ ବନା ହେଇଛି। ଏଠି କାହାକୁ ଟାର୍ଗେଟ୍ କରାହେଇନି। ଏଥିରେ ଆମେ ଯେମିତି ଆମର ପୋଲିସ ଭାଇମାନଙ୍କୁ ଆମେ ବହୁତ ରେସପେକ୍ଟ ଦିଅନ୍ତି, ତାଙ୍କୁ ବି କିଛି କମେଡ଼ି କରିବା ପାଇଁ କି ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ କିଛି ଆଡ଼୍ କରିଛି ତାଙ୍କ କଥା। ଯେମିତି ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ବେସ୍ କରିକି କହିଛୁ, ଏମିତି ତାଙ୍କର ଛୋଟ ଛୋଟ ଭୁଲକୁ ନେଇକି ଗୋଟେ କମେଡ଼ି କରାହେଇଛି। କାହାକୁ ଏଠି ଟାର୍ଗେଟ୍ କରାହେଇନି, କିଛି ନାହିଁ, ଜଷ୍ଟ ପବ୍ଲିକଙ୍କର ଏଣ୍ଟରଟେନମେଣ୍ଟ ପାଇଁ କରାହେଉଛି। ଠିକ୍ ଅଛି, ଆମେ ଭିଡ଼ିଓ ଦେଖିବା।
अभी मजा आएगा ना भिड़ो।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଣିଦିଏ, ମୋତେ ଯିଏ ଯାହା କହେ ମୁଁ ତାହା କହେ। ଏଣୁ ଗୋଟେ ଏବେ ନ୍ୟୁଜ୍ ଆସିଥିଲା, ଗୋଟେ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍ କ'ଣ କୋଣାର୍କ ଲାଇଭ୍ କ'ଣ କରିଥିଲା, ଆମର ଯେଉଁ ୪ଟା ଡିଜେ ପରଜଙ୍ଗ ଥାନାରେ ପଶିଛି, ଖଣ୍ଡୁଆଳମୁଣ୍ଡା କମ୍ପିଟିସନ୍ ହେଲା। ତାପରେ ତା ପ୍ରୋଗ୍ରାମରୁ ଯେଉଁ ତା ୪ଟା ଡିଜେକୁ ପରଜଙ୍ଗ ପୋଲିସ କ'ଣ ନେଇଛି ଥାନାକୁ। ତାପରେ କହିଥିଲା ସେ ଆଉ କିଛି ଜଣା ନାହିଁ ସେ ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲକୁ କ'ଣ କହିଛି ଆଜି। ତାପରେ ଗୋଟେ ଭୟଙ୍କର ରୋଷ୍ଟ ହେବ। ମୋତେ ପିଲା କହିଲେ ଯେ ଗୋଟେ ସେ ନ୍ୟୁଜ୍ ଚ୍ୟାନେଲ୍ ଉପରେ ରୋଷ୍ଟ ହେବ। କହିଲେ ହଉ, ମୋତେ ଯିଏ ଯାହା କହେ ମୁଁ ତାହା କରେ, ତାହା କହେ, ଆପଣ ତ ଜାଣିଥିବେ। ତାହେଲେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଚାଲନ୍ତୁ।
आइए देखते हैं, बैठ मजा आएगा ये।
ଉଚ୍ଚ ଡେସିବିଲରେ ଡିଜେ ବଜାଇବା ପଡ଼ିଲା ମହଙ୍ଗା।
କ'ଣ କହିଲୁ? ଆଉ ଥରେ କହିଲୁ, ଭଡ଼ୁଆ ନ୍ୟୁଜ୍ ଚ୍ୟାନେଲ୍, ଆଉ ଥରେ କହ, ଆଉ ଥରେ କହ।
ଉଚ୍ଚ ଡେସିବିଲରେ ଡିଜେ ବଜାଇବା ପଡ଼ିଲା ମହଙ୍ଗା।
ଶଳା, ତମ ନ୍ୟୁଜ୍ ଚ୍ୟାନେଲ୍ ଥିଲା ହେଡ଼େ ଶୁଣିଥିଲୁ ସେ ଜୋରେ ବଜାଉଥିଲା ବୋଲି। ଆଉ ଗୋଟେ କଥା କହ, ଡିଜେଟା କ'ଣ ତମ ଘରେ ଟିଭି ଶୁଣିଲା ନାହିଁ ଲାଗିବ କି? ଶଳା କି ଭଡ଼ୁଆ ଲୋକ, ଉଚ୍ଚ ଡେସିବିଲ୍ ସେଟା କେତେ ଡିବିରେ ବଜେଇବ କହୁନୁ କିଆ କହ। ଉଚ୍ଚ ଡେସିବିଲ୍ ତୋ ତ ଜୀବନରେ ଜାଣିଛୁ କେତିକିରେ ଡିଜେଟା ବାଜେ କିରେ ପାଳ ନା।
ପାଳନା ପାଳ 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 ପାଳନା।
ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପକ୍ଷରୁ ବେଆଇନ ଡିଜେ ଉପରେ
କ'ଣ କହିଲୁ? ଆଉ ଥରେ ଦେଖିବା କହିଲୁ। ଶଳା ଭଡୁଆ, କ'ଣ କହିଲୁ? ମତେ ଶୁଭିଲାନି, ଆଉ ଥରେ କହ।
ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ପକ୍ଷରୁ
ବେଆଇନ ଡିଜେ ଉପରେ
କ'ଣ କହିଲୁ ଭଡୁଆ ନ୍ୟୁଜ୍ ଚ୍ୟାନେଲ? ବେଆଇନ ଡିଜେ ଜାଣିଛୁ ଯୋଉ ୪ଟା ଡିଜେ ଯାଇଛି ଓଡ଼ିଶାର ଟପ୍ 10 ଡିଜେ ୪ଟା ଆଗ ସେଇ ଭିତରେ ଯାଉଛି ଟପ୍ 10 ଭିତରେ। ମାନେ ତୁଇ କହିବାକୁ ଚାହୁଁଛୁ ସେମାନେ ବେଆଇନ? ଆରେ ସେମାନେ ଡେଲି କଲ୍ କରୁଛନ୍ତି, ଡେଲି କଲ୍ ଧରୁଛନ୍ତି, ଡେଲି ପ୍ରୋଗ୍ରାମ ତାଙ୍କର। ଆରେ ତମ ନ୍ୟୁଜ୍ ଚ୍ୟାନେଲ ସେ ଭଡୁଆ ନାହିଁ ରେ। ଇଏ କ'ଣ କହୁଛି ସେମାନେ ବେଆଇନ? କୋଉଠି ତା କାଗଜପତ୍ର ତୁଇ ନିଜେ ଚେକ୍ କରିଥିଲୁ? ଦେଖିବା ଫଟା ଦେଲୁ, କୋଉଠି ସେ ବେଆଇନ, ତାଙ୍କର କାଗଜପତ୍ର ଠିକ ନଥିଲା? ଦେଖିବା ଦେଲୁ ଦେଖିବା। ହେଟା ତ ଦେଇପାରିବୁନି ନା।
ये बड़ी अच्छी बात कही आप।
ମୁଁ ଜାଣିଛି ପରା, ମୁଁ ଠିକ କଥାଟା କହିଛି।
ତେବେ ଉଚ୍ଚ ଡେସିବିଲରେ ଶବ୍ଦ ପ୍ରଦୂଷଣ କରୁଥିବା ୪ଟି ଡିଜେ ଗାଡ଼ିକୁ ପରଜଙ୍ଗ ପୋଲିସ ଜବତ କରିଛି।
ହଉ, ଆଉ ଆମର ତ ଦୁଃଖ କଥା, ଡିଜେ ଓନର ମାନେ ବହୁତ ଦୁଃଖିତ ଅଛନ୍ତି। ହଉ, ତୁ ଭଡୁଆ କହିଲୁ ନ୍ୟୁଜ୍ ଚ୍ୟାନେଲ, ଭଡୁଆ ନ୍ୟୁଜ୍ ଚ୍ୟାନେଲ, ତୁଇ କହ, ଯେତେବେଳେ ନେଲା ଡିଜେ, ଯେତେବେଳେ ଧରିକି ଗଲା ପୋଲିସ, ହେଇଠେ କମାଇ ତୁଇ ଭିଡ଼ିଓ କରିନୁ? ଯଦି ହେଇଠେ ଭିଡ଼ିଓ କରିନୁ, ତୁ ଏତେ କଥା ଖାଲି ମନେ ମନେ କହୁଛୁ ନା ସତରେ ନେଇଛି? ଥାନାରେ ଖାଲି ରହିଗଲା, ସେ ଜାଣିଛୁ ବୁଲି ଯାଇଥିବେ ଥାନାକୁ କୋଉ କାରଣ ପାଇଁ, ତୁଇ କେମିତି ଜାଣିଲୁ? ଜିନିଷ ହେଲା ଯେ ତୁଇ ତ ଫାଷ୍ଟ ଭିଡ଼ିଓ କରିନୁ ଯେ ପୋଲିସ ଆଇଲା ତାକୁ ଟାଣି ଟାଣି ଧରିକି ଗଲା, ସେଟା ତ କରିନୁ। ତାପରେ ଦୁଇ କଥା, କିଏ କହିଲା ଯେ ୟୁଟ୍ୟୁବରଙ୍କର ଭିଡ଼ିଓ ଚୋରି କରିକିନି ଆଗ ଆଡ଼େ ଟିକେ ଟିକେ ପକେଇବୁ କମ୍ପିଟିସନ ଭିଡ଼ିଓ, କିଏ କୁଆଡ଼େ ଯାଉଛି ଭିଡ଼ିଓ, ତୋର କ'ଣ ଯାଉଥିଲା କି ରେ? ଏଟା ନିହାତି ଭଡୁଆ ତୁ ଗୋଟେ ମାଡ଼ ଖାଇବା ଦରକାର ଶଳା। ଏଇଭଳିଆ କେତେଟା ଭଡୁଆ ନ୍ୟୁଜ୍ ଚ୍ୟାନେଲ ପାଇଁ ଓଡ଼ିଶା ପୁରା ଧ୍ୱଂସ ହେଲା ନାହିଁ।
अरे बाप रे, ये तो धोती खोल रहा।
ମିଳିଥିବା ସୂଚନା ଅନୁଯାୟୀ ଗତକାଲି ପରଜଙ୍ଗର ବିଭିନ୍ନ ଅଞ୍ଚଳରେ ବିବାହ ଉତ୍ସବରେ ଉଚ୍ଚ ଡେସିବିଲରେ ଡିଜେ ବଜାଯାଉଥିଲା।
କିଟା କହିଲୁ? ମୁଇଁ ମୁତି ଯାଇଥିଲି। କିଟା କହିଲୁ? ଟିକେ ଶୁଭିଲାନି, କହିଲୁ ଦେଖିବା କିସ କହିଲୁ ଯେ ଶଳା ଭଡୁଆ।
ଅଞ୍ଚଳରେ ବିବାହ ଉଚ୍ଚ ଡେସିବିଲ
ଉତ୍ସବରେ
मार साले का खोपड़ी तोड़, खोपड़ी तोड़ साले का।
ଶଳା, ମୁଁ ଭାବିଥିଲି ଟିକେ ଭଡୁଆ ବେ, ଏଇଟା ମହା ଭଡୁଆ, ଚୋର, ଠକ, ମିଛ କଥା କହିବାର ଏକ୍ସପର୍ଟ ଶଳା ଏଇ ନ୍ୟୁଜ୍ ଚ୍ୟାନେଲ। କ'ଣ?
କୋଣାର୍କ ଲାଇଭ୍। ଏଟା କେତେଟା ଅଛି? କୋଣାର୍କ ଲାଇଭ୍ ନାହିଁ, ଆହୁରି କେତେଟା ଅଛି ବି। କ'ଣ କହିଲୁ? ବାହାଘର ଉତ୍ସବ? ତୋ ବା କାଳେ ବାହାଘର ଉତ୍ସବ ଥିଲା। ତୋ ବାପା ଯେତେବେଳେ ବାହା ହେଇଥିଲା, ସେତେବେଳକୁ ୪ଟା ଡିଜେ ନେଇଥିଲୁ। ଯୋଉ ୪ଟା ଡିଜେ, ସେଇ ୪ଟା ଡିଜେ ତୋ ବାପା ବାହାଘର ଯାଇଥିଲା। କ'ଣ କହିଲୁ? ଏଟା ଏକରେ ଖଣ୍ଡୁଆଳମୁଣ୍ଡା ଯାତ୍ରା ପ୍ରୋଗ୍ରାମ ଚାଲିଥିଲା, ତାଙ୍କ ମେଳନ। କ'ଣ କହିଲୁ? ଏଟା ସତରେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲଟା? ମାନେ ମୋ ପାଟି ଥେବି ହେଲାନି ତୋ କଥା କହିକିନି, କହିବାକୁ ତୋ ବିଷୟରେ ଇଚ୍ଛା ହଉନି ମତେ। ତା ଓଡ଼ିଆ ଯେତିକ ଥିଲେନି କି ମରିଥିଲେ, ହେଇଦିନ ତ ନ୍ୟୁଜ୍ ଚ୍ୟାନେଲ ସୃଷ୍ଟି ହେଇଥିଲା। ହେଲା, କିଛି ନାହିଁ, ଏରା କିଛି ଜଣା ନାହିଁ ଜିନିଷ। ଫାଷ୍ଟ କଥା କିଛି ନି, କିଏ ଗୋଟେ ଭିଡ଼ିଓ ଛାଡ଼ି ଦେଇଛି, କିଏ ଗୋଟେ ଭଏସ୍ ଟ୍ୟାଗ ପକେଇ ଦେଇଛି, ଭଏସ୍ ପକେଇ ଦେଇଛି, ମନେ ମନେ କହିଦେଇଛି, କାହାର ଗୋଟେ ତାଳମେଳ ରହୁନି। ଏଠି ୩ଟା ଡିଜେ ବାଜୁଛି କି ୪ଟା ଡିଜେ ବାଜୁଛି, ତମକୁ କିନି ଦେଖାଗଲା ବାହାଘର? କୋଉଟେ ବରଟେ ଥିଲା କହିଲ? ଗୋଟାକ କୋଉଟେ ବର ଥିଲା? କୋଉଠେ ତା ପ୍ରସେସନରେ କ'ଣ ଥିଲା? କ'ଣ କିଏ ନାଚୁଥିଲେ? ଲେଡ଼ିଜ୍ ନାଚୁଛନ୍ତି ଆଜିକାଲି, କୋଉଠେ ଲେଡ଼ିଜ୍ ଗୋଟେ ନାଚୁଥିଲେ କି ତାର କୋଉଟେ ବରଯାତ୍ରୀଟେ ଯାଇଥିଲେ? କୋଉଠେ ତମକୁ ଦେଖାଯାଉଥିଲା? କୋଉ ବାହାଘରରେ ପଡ଼ିଆରେ ୩ଟା ୪ଟା ଡିଜେ ଥୋଇକିନି ଲକ୍ଷ ଲକ୍ଷ ଲୋକ ଯାଇକିନି ଭିଡ଼ିଓ କରୁଥାନ୍ତି କି? କିଛି ଜଣା ନାହିଁ। ଖାଲି କୋଉ ୟୁଟ୍ୟୁବ୍ ଚ୍ୟାନେଲରୁ ଟିକେ ଭିଡ଼ିଓ ଚୋରି କରିବୁ, କୋଉଠେ ନେଇଗଲା ପୋଲିସ କାହାକୁ ଦେଖିବୁ, କୋଉଠେ କ'ଣ କଲା। ଗୋଟେ ଭଲ ନ୍ୟୁଜ୍ ତ ନାହିଁ। କାହାର ଗୋଟେ ଡେଭଲପ୍ କରିବା ପାଇଁ କି ଗୋଟେ କ'ଣ କରିବ କ'ଣ ନାହିଁ, ହେରା ନାହିଁ। ନ୍ୟୁଜ୍ ମାନେ ଜାଣିନାହାନ୍ତି, ନ୍ୟୁଜ୍ ଚ୍ୟାନେଲ୍ ଖୋଲିକି ବଇଛନ୍ତି।
ସେପଟେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ସମ୍ପୃକ୍ତ ଡିଜେ ଗାଡ଼ିଗୁଡ଼ିକର କାଗଜପତ୍ର ମଧ୍ୟ ଠିକ୍ ନଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
क्या क्या बोला तूने?
ସୂଚନା ଦେଇଛି, ତୁ ଦେଖିନୁ? ଦେଖିନୁ ଯଦି କ'ଣ ପାଇଁ କହୁଛୁ? ଯଦି ବି ଦେଖିଛୁ, ଏଇ କାଗଜ ଫର୍ଦଟା ଦେଖା, ଏଇଟା ପ୍ରୁଭ୍। ଯଦି ବି ଯିଏ ବି ଧରିଛି ଡିଜେ କୁଇ କି ପୁରା ହେଇଛି ଡିଜେ କୁଇ, ଯୋଉଠେ ବି କାଗଜପତ୍ର ଟିକେ ପବ୍ଲିକ ଆଗକୁ ଆଣନ୍ତୁ, ଆମେ ଜାଣିମୁ ଯେ ଏ ଯୋଉ ପପୁଲାର ଡିଜେ ଗୁଡ଼ାକର କାଗଜପତ୍ର ଠିକ୍ ନାହିଁ। ହେଲା, ଯଦି ନ ଦେଖେଇବ ପବ୍ଲିକ କେମିତି ଜାଣିବେ? ଏଇଟା ଠିକ୍ କଥା ନା ନାହିଁ କୁହ? ଫାଷ୍ଟ କଥା ହେଟା ଗଲା ପଏଣ୍ଟ। ଫାଷ୍ଟ ତୁଇ ତ ନିଜେ ଦେଖିନୁ କାଗଜପତ୍ର କଥା, କଥା କ'ଣ ପାଇଁ କହୁଛୁ? ସେଇଥିପାଇଁ କହେ ତୁ ଗୋଟେ ଭଡୁଆ ନ୍ୟୁଜ୍ ଚ୍ୟାନେଲ୍। ଆଉ ଗୋଟେ କଥା, ଏଇଟା କ'ଣ କଥା କି ଆଗରୁ କେତେ ବର୍ଷ ହେଲା ଏଇଠି ପ୍ରୋଗ୍ରାମ ଗୁଡ଼ା ହେଇ ଆସୁଛି, କେବେ କିଛି ହଉନଥିଲା। ଏ ବର୍ଷ କ'ଣ ପାଇଁ ହେଲା କି? ଟିକେ ନେଣ ଦେଣେ ଟିକେ ହେଇନି, ଆଉ କ'ଣ? ଆଉ କ'ଣ ନେଣ ଦେଣ ତ ହେଇନି, ହେଇଟା ହେଲା ପ୍ରୋବ୍ଲେମ, ଆଉ କ'ଣ? ନହେଲେ କିଛି ବଡ଼ କଥା ନାହିଁ। ତ ଭଳିଆ ଭଡୁଆ ନ୍ୟୁଜ୍ ଚ୍ୟାନେଲରେ ବୁଝିପାରିବେନି, ପବ୍ଲିକକୁ ଯାହା ପାରି ତାହା ଦେଖିବେ, ପବ୍ଲିକଠୁ କିଳା ଖାଇବେ।
ये बड़ी अच्छी बात कही आप।
ଛାଡ଼ ହେ କଥା, ନ୍ୟୁଜ୍ ବାଲାକୁ ତ ଏତେ କହିଲି, ଯେଉଁ ଆମର ରିପୋର୍ଟର ଜଣକ କହିଛି, ମୁଁ ତାଙ୍କ ବିଷୟରେ କିଛି ଜାଣିପାରିଲିନି। କିଏ କହିଲ ଟିକେ, ଏଡ଼େ ସୁନ୍ଦର ରିପୋର୍ଟ କହିଲ, କିଛି ନ ଜାଣି ନ ଶୁଣିକିନି। ଦେଖିବା ତମ ଭଡୁଆ ନ୍ୟୁଜ୍ ଚ୍ୟାନେଲର ଭଡୁଆ ରିପୋର୍ଟରଟା କିଏ ଦେଖିବା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଶତପଥୀ ଆଇକି ମୁଁ ଜାଣିନଥିଲି, ଭୁଲ ହେଇଗଲା, ଭୁଲ ହେଇଗଲା, ଡରିଗଲି। ଯେତେବେଳେ ଆଇ ତମେ ଭିଡ଼ିଓଟା କରୁଛ କି କହୁଛ, ଟିକେ ସତ୍ୟତା ଆଣିକିନି କୁହ, ନହେଲେ କ'ଣ କହିବିନି। ଖାଲି ନ୍ୟୁଜ୍ ଚ୍ୟାନେଲ୍ କହିଦେବେ, ତମେ କରିଦେବ କି କୋଉଠୁ କିଏ ଦେଇଦେଲା ସେଇଟା କହିଦେବ କି? ଏଇଟା ଠିକ୍ କଥା ନାହିଁ। ହେଲା, ଯଦି କହିବ ଏଇଭଳିଆ ଫାଟିବ ତମର ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ୍ର। ମୁଁ ଜାଣିଲି ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓଟା। ଏବେ ଆମେ କ'ଣ କରିବା, ଯେଉଁ ଖଣ୍ଡୁଆଳ ମୁଣ୍ଡରେ କମ୍ପିଟିସନ୍ ହେଇଥିଲା କି ପ୍ରୋଗ୍ରାମ୍ ଯେଉଁ ଟାଇପ୍ର କେମିତି ହେଇଥିଲା, କେଉଁ ଟାଇପ୍ର କେମିତି କ'ଣ ସେମାନେ ପ୍ରୋଗ୍ରାମକୁ ଆସିଥିଲେ, କେମିତି ପଡ଼ିଆରେ କମ୍ପିଟିସନ୍ ହେଇଥିଲା, ଚାଲନ୍ତୁ ଦେଖିବା।
अभी मजा आएगा ना भिड़ो।